ନିର୍ବାଚନ ସରିବା ପରେ ପୁଣି ତେଲ ଦର ବଢ଼ିବା ନେଇ ଚର୍ଚ୍ଚା ହେଉଛି। 15 ଟଙ୍କା ପେଟ୍ରୋଲ ଦର ବୃଦ୍ଧିର ଆବଶ୍ୟକତା ରହିଛି, ଯାହା ବିଶେଷଜ୍ଞ ବର୍ତ୍ତମାନ କହୁଛନ୍ତି। ପ୍ରତି ବ୍ୟାରେଲ ପିଛା ତେଲ ଦର $130 ଟପିଲାଣି ଏବଂ 2008 ପରଠୁ କଞ୍ଚା ତେଲ ଦର ସର୍ବାଧିକ ସ୍ତରରେ ପହଞ୍ଚିଲାଣି। ତେଲ ଦର ବୃଦ୍ଧି ନ ହେବା ଯୋଗୁଁ କ୍ଷତି ସହୁଛନ୍ତି କମ୍ପାନୀ। ପେଟ୍ରୋଲ ଡିଜେଲ ଦର ପୁଣି ବଢ଼ିବ ବୋଲି କୁହାଯାଉଛି ବା ଏକାଥରକେ 15 ଟଙ୍କା ପର୍ଯ୍ୟନ୍ତ ପେଟ୍ରୋଲ ଦର ବଢ଼ିପାରେ। ତେବେ ପାଞ୍ଚଟି ରାଜ୍ୟର ନିର୍ବାଚନ ପାଇଁ ଏବେ ତେଲ ଦର ବୃଦ୍ଧି ବନ୍ଦ ରହିଛି। ତେବେ ନିର୍ବାଚନ ସରିବା ପରେ ପୁଣି ତେଲ ଦର ବଢ଼ିବା ନେଇ ଚର୍ଚ୍ଚା କରାଯାଉଛି। 15 ଟଙ୍କା ପେଟ୍ରୋଲ ଦର ବୃଦ୍ଧିର ଆବଶ୍ୟକତା ରହିଛି। ତେବେ ପ୍ରତି ବ୍ୟାରେଲ ପିଛା ତେଲ ଦର $130 ଟପିଲାଣି। 2008 ପରଠୁ କଞ୍ଚା ତେଲ ଦର ସର୍ବାଧିକ ସ୍ତରରେ ପହଞ୍ଚିଲାଣି ଏବଂ ତେଲ ଦର ବୃଦ୍ଧି ନ ହେବା ଯୋଗୁଁ କମ୍ପାନୀ ଏଥିରେ କ୍ଷତି ସହୁଛନ୍ତି ବୋଲି କୁହାଯାଉଛି। ନିର୍ବାଚନ ପରେ ପୁଣି ତେଲ ଦର ବଢ଼ିବା ନେଇ ଚର୍ଚ୍ଚା କରାଯାଉଛି। 15 ଟଙ୍କା ପେଟ୍ରୋଲ ଦର ବୃଦ୍ଧିର ଆବଶ୍ୟକତା ରହିଛି ବୋଲି ଏଥିରେ ବିଶେଷଜ୍ଞ କହୁଛନ୍ତି, କାରଣ ପ୍ରତି ବ୍ୟାରେଲ ପିଛା ତେଲ ଦର $130 ଏଥିରେ ଟପିଲାଣି, ଯାହାକି 2008 ପରଠାରୁ କଞ୍ଚା ତେଲ ଦର ସର୍ବାଧିକ ସ୍ତରରେ ପହଞ୍ଚିଛି। ଅଧିକ ଆଲୋଚନା କରିବା, ଏଥିରେ ଆମ ସହିତ ଯୋଡ଼ି ହେଉଛନ୍ତି ସଞ୍ଜୟ ଲାଠ, ଅଛନ୍ତି ସାଧାରଣ ସମ୍ପାଦକ, ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ ତରଫରୁ ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ ଲାଠ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ଯାହା ଚର୍ଚ୍ଚା ହେଉଛି, ଇଏ କେତେ ଦୂର ସତ ହେବ? କାହିଁକିନା ଯେଉଁମାନେ ବର୍ତ୍ତମାନ ଜାଣିବା ପାଇଁ ଚାହୁଁଛନ୍ତି ଯେ ପ୍ରକୃତରେ ପେଟ୍ରୋଲ ଡିଜେଲ ଦର ଏକାଥରକେ ବଢ଼ିବାର ବର୍ତ୍ତମାନ ଯେଉଁ ଚର୍ଚ୍ଚା, ଇଏ କେତେ ଦୂର ସତ ହେବ?
ନମସ୍କାର। ନା, ଏକାଥରେ ପେଟ୍ରୋଲ ଡିଜେଲ ରେଟ୍ ବଢିବାର କୌଣସି ସମ୍ଭାବନା ନାହିଁ। ଲୋକଙ୍କର ତା ପାଇଁ ସେଇ ଆଶଙ୍କାଟା ଦୂର କରିଦେବା କଥା। ପେଟ୍ରୋଲ ଡିଜେଲର ଡେଲି ପ୍ରାଇସ୍ ମେକାନିଜମ ଯୋଉଟା ଯୋଉ ଭାବରେ ଚାଲୁ ରହିଥିଲା, ଯୋଉଟା କି 6 ନଭେମ୍ବର ଠାରୁ ସ୍ଥଗିତ ରହିଛି, ସେଇଟାକୁ ହିଁ ଆଶା କରାଯାଉଛି ଯେ ଆଉ ଥରେ ସେଟାକୁ ଆକ୍ଟିଭେଟ କରାହବ ତୈଳ କମ୍ପାନୀ ମାନଙ୍କ ତରଫରୁ ଏବଂ ଦୈନନ୍ଦିନ ଯେମିତି ଅଳ୍ପ ଅଳ୍ପ କରି ଦାମ ବଢେ, ସେଇଭଳିଆ ହିଁ ବଢିବ। ହଁ, ନିଶ୍ଚିତ ଭାବରେ କହିପାରିବା ଯେ 6 ନଭେମ୍ବରରେ ଯେତିକି ଦାମ ଥିଲା ଅଶୋଧିତ ତୈଳର, ତା ଆଜି ବହୁ ମାତ୍ରାରେ ବଢିଯାଇଛି। ତୈଳ କମ୍ପାନୀ ମାନେ ଯଦି ତାକୁ ଲାଗୁ କରନ୍ତି ବା କିଣୁଥିବା ରେଟରେ ଯଦି ଗ୍ରାହକଙ୍କ ଉପରେ ରେଟ୍ ଲାଗୁ କରନ୍ତି, ତାହେଲେ ନିଶ୍ଚିତ ଭାବରେ 20 ଟଙ୍କା ପାଖାପାଖି ତୈଳ ଦର ବୃଦ୍ଧି ମାଗୁଛି। କିନ୍ତୁ 20 ଟଙ୍କା ତୈଳ ଦର ବୃଦ୍ଧି କରାଯିବ କି କରାଯିବ ନାହିଁ, ଏଟା ନିଶ୍ଚିତ ଭାବରେ ସରକାର ଚିନ୍ତା କରିବେ। ଦରକାର ପଡ଼ିଲେ ଏକ୍ସାଇଜ ଡ୍ୟୁଟି କମାଇ ଦେଇ ପାରନ୍ତି ଆଉ କିଛିଟା ଦର ବୃଦ୍ଧି ନିଶ୍ଚିତ ହେଇପାରେ, କିନ୍ତୁ ସବୁ ଆଗକୁ ସମୟ ହିଁ କହିବ।
ଓକେ, ଆପଣ କହୁଛନ୍ତି କି ଯେ 20 ଟଙ୍କା ବୃଦ୍ଧିର ଆବଶ୍ୟକତା ରହୁଛି। ତେବେ ଯଦି ତେଲ ଦର ବୃଦ୍ଧି ନ ହେଉଛି, ତାହେଲେ କେତେ କମ୍ପାନୀ ଏଥିରେ କେତେ କ୍ଷତି ସହୁଛି?
ତେଲ ଦର ନ ବୃଦ୍ଧି ହେଲେ କମ୍ପାନୀ ନିଶ୍ଚିତ କ୍ଷତି ସହିବ ଏବଂ ଏଗୁଡା ସବୁତକ ପବ୍ଲିକ ଲିମିଟେଡ କମ୍ପାନୀ, କ୍ଷତି ସହିବାର କୌଣସି ଏମାନଙ୍କର କାରଣ ନାହିଁ। ଏ ନିଶ୍ଚିତ ରେଟ୍ ପାସ୍ ଅନ୍ କରିବେ କିମ୍ବା ସରକାର ଟିକସ କମେଇବେ। ଆଉ ନ ପାସ୍ ଅନ୍ କରିକି କ୍ଷତି ସହିବାର ଏ କମ୍ପାନୀ ମାନଙ୍କର କୌଣସି ବାଟ ନାହିଁ।
ଆଜ୍ଞା, କିନ୍ତୁ ଆପଣଙ୍କ କଥାରେ ଯେମିତି କହିଲେ ଯେ ଏକାଥରକେ 20 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇବାର ଆବଶ୍ୟକତା ରହୁଛି ପେଟ୍ରୋଲ ଏବଂ ଡିଜେଲର ଦର, ସେଠି ଗ୍ରାହକଙ୍କ ମନରେ ମଧ୍ୟ ବର୍ତ୍ତମାନ ଆଶଙ୍କା ରହିଲାଣି ଏତେ ମାତ୍ରାରେ ଟଙ୍କା ବୃଦ୍ଧିକୁ ନେଇ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ସଞ୍ଜୟ ଲାଠ, ସାଧାରଣ ସମ୍ପାଦକ ଥିଲେ ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ ତରଫରୁ ଆଲୋଚନା କରୁଥିଲେ। ଯାହା ଚର୍ଚ୍ଚା କରାଯାଉଛି ବର୍ତ୍ତମାନ ସମୟରେ ଯେ ଆହୁରି ବଢ଼ିପାରେ ପେଟ୍ରୋଲ ଡିଜେଲ ଦର, ପୁଣି ବଢ଼ିବ, ଏକାଥରକେ 15 ଟଙ୍କା ପର୍ଯ୍ୟନ୍ତ ବଢ଼ିପାରେ ବୋଲି ଚର୍ଚ୍ଚା କରାଯାଉଛି।